ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ବିଶ୍ଵ ପଖାଳ ଦିବସ ଅବସରରେ ବାଣୀବିହାର ୟୁନିଭର୍ସିଟିର 91 ବ୍ୟାଚର ସହପାଠୀମାନଙ୍କ ମଧ୍ୟରେ ଏକ ପଖାଳ ଉତ୍ସବ ଅତ୍ୟନ୍ତ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ପଖାଳ ଉତ୍ସବରେ ପୁରାତନ ସହପାଠୀମାନେ ଯୋଗଦେଇ ମିଳିତ ଭାବରେ ଦହି ପଖାଳ ସହିତ ଓଡ଼ିଆ ଘରର ସୁସ୍ୱାଦୁ ବ୍ୟଞ୍ଜନ ଯଥା ଆଳୁ ଚଟଣି, ସାରୁ ଚଟଣି, ଛତୁ ତରକାରୀ, ଶାଗ ଭଜା, ମାଛ ଭଜା, ଶୁଖୁଆ କଷା, ଛୁଇଁ ଆଳୁ ଭଜା, ପଣସ କଠା ରାଇ ଇତ୍ୟାଦି ଅତି ଆନନ୍ଦ ଉଲ୍ଲାସର ସହିତ ସେବନ କରିଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି ପଖାଳ ଦିବସ। ଆମେ ସମସ୍ତେ କେବଳ ପାଠରେ ପଢ଼ିଥିଲୁ ଯେ Indian peoples live in agriculture, they die in agriculture, they have one culture, that is agriculture. But ସେଇଟା ଆମର ପଢ଼ା ଭିତରେ ସୀମିତ ଥିଲା। କିନ୍ତୁ ଏଇ ଯେଉଁ ଏଗ୍ରିକଲଚରରେ ଆମେ ଦେଖିଛୁ, ବିଶେଷ ଭାବରେ ଓଡ଼ିଶା ଲୋକ ତାଙ୍କର ଷ୍ଟେପଲ୍ ଫୁଡ଼୍ ଯେଉଁଟା ପ୍ରଧାନ ଖାଦ୍ୟ, ଯେଉଁଟା ମୁଖ୍ୟ ଖାଦ୍ୟ, ସେଇଟା ହେଉଛି ଭାତ ଏବଂ ପଖାଳ। ଆମର ଏଥିରେ ସହପାଠୀ ସହପାଠିନୀ ମାନେ, ଆମେ ଯେଉଁମାନେ ସମସ୍ତେ ପଢ଼ୁଥିଲୁ ଏକା ସହିତ, ସମସ୍ତେ ଆମେ ଏକଜୁଟ ହେଇଛୁ। ଏ ଅର୍ଥନୀତି ବିଭାଗରେ ଆମେ ପ୍ରସ୍ତୁତ କରି ଆଜି ଆମେ ସାଙ୍ଗରେ ସାଙ୍ଗରେ ବସିକି ଆମେ ଏଇ ପଖାଳ ଖିଆର ମଜା ନେବୁ। ଏବଂ ପଖାଳରେ ଯେଉଁ ପ୍ରକାର ଭିଟାମିନ୍ ରହିଛି, ଯେଉଁ ପ୍ରକାର ପୋଷକ ତତ୍ତ୍ୱ ରହିଛି, ତାହା ବୋଧେ ଖରାଦିନରେ କୌଣସି ପ୍ରକାର ଆଉ ଖାଦ୍ୟରେ ନାହିଁ ଏବଂ ତାର ସମସ୍ତେ ମଜା ମଧ୍ୟ ନିଅନ୍ତୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.